ସୁବର୍ଣ୍ଣପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରର ଯଜ୍ଞ ମଣ୍ଡପରେ ବିଶ୍ୱଶାନ୍ତି ପାଇଁ ଅନୁଷ୍ଠିତ ହେବାକୁ ଥିବା ନବଦିନାତ୍ମକ ଚଣ୍ଡୀ ଯଜ୍ଞ ପାଇଁ ଆଜି ରାତି 8ଟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 22 ତାରିଖରୁ ଅକ୍ଟୋବର 2 ତାରିଖ ଯାଏଁ ହେବାକୁ ଥିବା ଏହି ଚଣ୍ଡୀ ଯଜ୍ଞରେ ପ୍ରତ୍ୟହ ମାଙ୍କ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା, ଚଣ୍ଡୀ ସ୍ତୋତ୍ର ପଠନ ସହ ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବ ବୋଲି ମାଙ୍କ ସୁରେଶ୍ୱରୀ ଯଜ୍ଞ କମିଟି ପକ୍ଷରୁ ସୂଚନା ମିଳିଛି। ମାଙ୍କ ପରମ ଭକ୍ତ ତଥା କଲିକତା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ପରାମର୍ଶ କ୍ରମେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀବତ୍ସ ମଲ୍ଲିକ ଓ ବୈକୁଣ୍ଠ ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ରବି ମହାପାତ୍ର, ପ୍ରଦୀପ ପୁରୋହିତ, ସତ୍ୟନାରାୟଣ ତ୍ରିପାଠୀ, ଅଟଳ ମହାପାତ୍ର, ଶୈଳେନ୍ଦ୍ର ସାହୁ, ମୁଖ୍ୟ ପୂଜକ କାଳୀଚରଣ ମିଶ୍ର, ସେବାୟତ ଅଚ୍ୟୁତ ପୂଜାରୀ, ଅଜିତ ଥନାପତି ପ୍ରମୁଖ ସମସ୍ତ ସଦସ୍ୟ ସାମିଲ ଥିଲେ।